ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ କଟକରେ ଅନୁଷ୍ଠିତ ହୋଇଯାଇଛି ପଖାଳ ଦିବସ। ଏହି ଅବସରରେ ବିଭିନ୍ନ ସାମାଜିକ ଅନୁଷ୍ଠାନର ସେବକ ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନିକ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପଖାଳ ଦିବସକୁ ଭଲ ଭାବରେ ପାଳନ କରିବା ନିମନ୍ତେ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ପଖାଳର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ପିଲାମାନଙ୍କୁ ଡାକିକି ମାଗଣାରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଅମିୟଙ୍କ ରିପୋର୍ଟ, କଟକରୁ ଓମ୍ ଟିଭି କଳିଙ୍ଗ ବିକାଶ।
ସେବା ଟ୍ରଷ୍ଟ ବହୁତ ସୁନ୍ଦର ଆୟୋଜନ ହେଇଛି। ଏଇଠି ସବୁ ବର୍ଷ ମୋ ହଜବେଣ୍ଡ ଆସନ୍ତି ଆଉ ଏ ବର୍ଷ ଆମେ ଦୁଇ ଜଣ ଯାକ। ଆଉ ଆମେ ଛୋଟବେଳୁ ଆମର କିଛି ନଥିଲା କି ଆମେ ଜଳଖିଆ ଖାଇବୁ, ଯେଉଁଟାକୁ ସ୍ନାକ୍ସ, ବ୍ରେକଫାଷ୍ଟ ଏସବୁ କିଛି ନଥିଲା। ଆମେ ପଖାଳ ହିଁ ଖାଇକି ସ୍କୁଲ ପଳାଉ। ଆଉ ଆସିଲା ପରେ ଯଦି ବି ଟିଫିନ୍ ଖରାବେଳେ ମିଳୁଛି, ରାତିରେ ବି ପଖାଳ ଖାଇଦେଉ। ପଖାଳ ଆମ ଗୋଟେ ଇମୋସନ୍, ମାନେ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ବି ପଖାଳକୁ ସମସ୍ତେ ଭଲ ପାଉଛନ୍ତି। ଆଉ ପଖାଳର ସେତିକି ଗୁରୁତ୍ୱ ସେମାନେ ଜାଣିଛନ୍ତି। ଆଉ ପଖାଳରେ ଗୋଟେ ଗୁଡ୍ ବ୍ୟାକ୍ଟେରିଆ ବି ଥାଏ। ଗୋଟେ ଦିନ ପୂର୍ବରୁ ଯେଉଁ ଭାତଟା ବତୁରା ହେଇକି ଥାଏ, ମାନେ ଭାତରେ ପାଣି ପକେଇକି ଥାଏ, ସକାଳକୁ ଆମେ ସେଟା ଖାଇଲେ ତା ଦେହରେ ଗୋଟେ ଗୁଡ୍ ବ୍ୟାକ୍ଟେରିଆ ଥାଏ, ଯେଉଁଟା ଆମ ବଡି ପାଇଁ ବହୁତ ଭଲ କୁହାଯାଏ। ତ ଏମିତି ହିଁ ମୋର ବି ବହୁତ ମାନେ ଫେଭରେଟ୍ ପଖାଳ, ଓଡ଼ିଶାବାସୀଙ୍କର ବି ଫେଭରେଟ୍ ହେଇଥିବ।
ଆମ ପଖାଳ ଅଛି, ତାକୁ ଆମେ କିଛି କମ୍ପେୟାର କରିପାରିବାନି। ଆଉ ଓଡ଼ିଆ ମାନେ ପଖାଳ, ପଖାଳ ମାନେ ଓଡ଼ିଆ।
ଖବରକାଗଜ, ନ୍ୟୁଜ୍ ଅପଡେଟ୍, ସବୁକିଛି ଆପଣଙ୍କ ହାତ ମୁଠାରେ। କଳିଙ୍ଗ ବିକାଶ ଏବଂ କଳିଙ୍ଗ ବିକାଶ ଲାଇଭ୍। ଓମ୍ ଟିଭି କଳିଙ୍ଗ ବିକାଶ, ଓମ୍ ଟିଭି କଳିଙ୍ଗ ବିକାଶ ଆପଣଙ୍କ ସେବାରେ।